ଝାରସୁଗୁଡ଼ା ସହରର ସିରିଆ ବଗିଚା ଅଞ୍ଚଳରେ ଚାଲିଥିବା ଏକ ନକଲି ଡିଏଫ୍ ତିଆରି କାରଖାନା ଉପରେ ପୋଲିସ ଚଢ଼ାଉ କରିଛି। ବେଆଇନ କାରବାର ସମ୍ପର୍କରେ ଗୁପ୍ତ ସୂଚନା ପାଇବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 1000 ଲିଟର ଡିଏଫ୍ ଏବଂ 360 ବସ୍ତା ୟୁରିଆ ସାର ଜବତ କରାଯାଇଛି। ଝାରସୁଗୁଡ଼ା ଏସ୍ପିଙ୍କ ନେତୃତ୍ୱରେ ଏସ୍ଡିପିଓ, ଇନ୍ସପେକ୍ଟର ଏବଂ କୃଷି ବିଭାଗର ଅଧିକାରୀମାନେ ଏହି ଚଢ଼ାଉରେ ସାମିଲ ଥିଲେ। ଅଭିଯୁକ୍ତମାନେ ସରକାରୀ ରିହାତି ଦରରେ ମିଳୁଥିବା ୟୁରିଆ ସାରକୁ ବ୍ୟବହାର କରି ନକଲି ଡିଏଫ୍ ପ୍ରସ୍ତୁତ କରୁଥିଲେ। ଏ ନକଲି ତରଳକୁ ଝାରସୁଗୁଡ଼ା ସମେତ ବିଭିନ୍ନ ସ୍ଥାନର ଗାଡ଼ି ସୋରୁମ୍ ଗୁଡ଼ିକରେ ବିକ୍ରି କରାଯାଉଥିବା ପୋଲିସ ତଦନ୍ତରୁ ଜାଣିବାକୁ ମିଳିଛି।
ଝାରସୁଗୁଡ଼ାରେ ନକଲି ଡିଏଫ୍ ଏ ନେଇକି ଭେରିଫିକେସନ କରାଯାଇଛି। ଆମ ସହିତ ଝାରସୁଗୁଡ଼ା ଏସ୍ପି ଅଛନ୍ତି, ଆଲୋଚନା କରିବା ଝାରସୁଗୁଡ଼ାରେ କ'ଣ ପାଇଁ ଆଜି ଏତେ ପୋଲିସର ଛାଉଣି ଏବଂ ଏଇ ନକଲି ଡିଏଫ୍ ପଛର କାହାଣୀ। ସାର୍, ଆଜି ଆପଣ ଏଠି ଆସିଥିଲେ ଡିପାର୍ଟମେଣ୍ଟାଲ ତରଫରୁ ଭେରିଫିକେସନ କରିବା ପାଇଁ, ଆକ୍ଚୁଆଲି କ'ଣ କାରଣ ଥିଲା?
ନାଇଁ, ଆମକୁ ଖବର ଆସିଥିଲା। ଏବେ ମୁଁ କହିଥିଲି ଆପଣଙ୍କୁ, ସିରିଆ ବଗିଚାରେ diesel exhaust fluid, fake diesel exhaust fluid ବନାଉଛନ୍ତି ବୋଲି ଖବର ଆସିଥିଲା। Immediately SDPO Brajraj Nagar, IIC town Sadar और एग्रीकल्चर ऑफिसर ସେମାନେ ଆସିଥିଲେ। ସୋ ପ୍ରିଲିମିନାରୀ ଏନକ୍ୱାରୀରେ ଜଣା ପଡ଼ିଲା କି ସେମାନେ diverted, means subsidized fertilizer and ଆଣିକି they are adding water, they are producing this DEF, diesel exhaust fluid, and different brands ସେମାନେ Tata और Ashok Leyland brand, fake brands ବନାଇକି ସେ ସପ୍ଲାଇ କରୁଛନ୍ତି, means they are supplying to different shops across Odisha and Chhattisgarh. नहीं, ତ ଏବେ ତ investigation is still, enquiry is on. ଏବେ ତ ସେଇଟା ଆମେ और କମ୍ପ୍ଲିଟଲି ଆମେ ଏନକ୍ୱାରି ହେଲା ପରେ ଆପଣଙ୍କୁ ଜଣାଇବୁ। नहीं, वो DF they have maybe 1000 liters ଟାଙ୍କି ଅଛି, ଦୁଇଟା ତିନିଟା ଟାଙ୍କି ଅଛି और more than 300 urea ବସ୍ତା, ୟୁରିଆ ବ୍ୟାଗ୍ସ ବି ଅଛି। Then definitely we'll take action because it is a clear mischief of illegal preparation of diesel exhaust fluid और ସବୁ different different brands, fake brands ସେ ବି ସେମାନେ ବନାଉଛନ୍ତି। So we are checking their forward linkage or backward linkage. ତାପରେ ଆପଣଙ୍କୁ ଜଣାଇବୁ। Thank you.
367 bag urea ବର୍ତ୍ତମାନ ସେ ଜାଗାରେ ବର୍ତ୍ତମାନ ଆମର ବର୍ତ୍ତମାନ ରହିଛି ଏବଂ ଏମାନେ ବର୍ତ୍ତମାନ ଯେଉଁଟା ଦେଖିଲେ, ସେମାନେ ବର୍ତ୍ତମାନ ଇନକ୍ୱାରି ବର୍ତ୍ତମାନ ଚାଲୁଛନ୍ତି ଏବଂ ଏମାନେ କହୁଛନ୍ତି ଯେ ବାହାର ଷ୍ଟେଟ୍ରୁ ସେମାନେ ଆଣିଛନ୍ତି, ବାହାର ଷ୍ଟେଟ୍ରୁ ଆଣିକିରି ଏଠି ବର୍ତ୍ତମାନ କରୁଛନ୍ତି। ଆମେ ବର୍ତ୍ତମାନ ତା ଏଇଟା ଯାହା ଚାଲିଛି ବର୍ତ୍ତମାନ ସେଇ ହିସାବରେ ଆମେ ବର୍ତ୍ତମାନ ତାକୁ ସିଜର କରିବୁ ଏବଂ ଆମର ଯେଉଁ ଫର୍ଟିଲାଇଜର ଇନ୍ସପେକ୍ଟର ଅଛନ୍ତି ଏବଂ ଆମର ଯେଉଁ ତହସିଲଦାର ଅଛନ୍ତି, ସେମାନେ ଆସିକି ଏଟାକୁ ବର୍ତ୍ତମାନ ଇନକ୍ୱାରି କରି ସିଜ୍ କରିସାରିଲା ପରେ ଆମେ ଯେଉଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ଯେମିତି କରିବା କଥା କରିବ। କିନ୍ତୁ ଇଣ୍ଡଷ୍ଟ୍ରିଆଲ ଏଗ୍ରିକଲଚର ପର୍ପସ୍ରେ ଯେଉଁ ଫର୍ଟିଲାଇଜରକୁ ଇଣ୍ଡଷ୍ଟ୍ରିଆଲ ପର୍ପସ୍ରେ ୟୁଜ୍ କରାଯିବାର କଥାର ନୁହେଁ। ତାକୁ ବର୍ତ୍ତମାନ ଯାହା ସେମାନେ ବର୍ତ୍ତମାନ କହିଲେ, ଏଠି ଆମ ପାଖରେ ଯେଉଁଟା ବର୍ତ୍ତମାନ ଇନଫର୍ମେସନ୍ ଅଛି ଆମ ପାଖରେ, ଏଇଟା ବର୍ତ୍ତମାନ ସେଟା ଇନକ୍ୱାରି କରୁଛି। କିନ୍ତୁ ଯାହା ବର୍ତ୍ତମାନ ଆମର ଏସ୍ ପି ସାର୍ ଯାହା ପୂର୍ବରୁ ଯେଉଁଟା ବର୍ତ୍ତମାନ କହୁଥିଲେ, ଏଇଟା ବାହାରୁ ବର୍ତ୍ତମାନ ଆସିଛି ଅନ୍ୟ ଷ୍ଟେଟ୍ରୁ।
ତେବେ ନିଶ୍ଚିତ ଭାବରେ ଏ ନେଇକି କ'ଣ ତଦନ୍ତ କରାଯାଇଛି ଏବଂ ଏହାର କୌଣସି ରିପୋର୍ଟ ଆସିଛି, ଏ ନେଇକି ଏସ୍ପି ନିଜେ ତଦନ୍ତ କରୁଛନ୍ତି ଏବଂ ରିପୋର୍ଟ ଆସିଲା ପରେ ଯଦି କୌଣସି ତ୍ରୁଟି ଥିବ, ଯଦି କୌଣସି ସିଣ୍ଡିକେଟ୍ ଥିବ, ନିଶ୍ଚିତ ଭାବରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପି କହିଛନ୍ତି। ଝାରସୁଗୁଡ଼ା ସିରିଆ ବଗିଚାରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।